ହେଲେ ଇଆଡ଼େ ଦେଖା, ଆଡ଼େ ଦେଖା, ଏଇଆଡ଼େ ଲାଗିଛି।
ଆଜି ଆମ ଝିଅର ସଁବାଳୁଆ ଲାଗିଯାଇଛି, ସେ କେମିତି କାନ୍ଦୁଛନ୍ତି ଅନା।
କଣ କୋଉଠି କରିବି ଏଇଠି?
କୋଉଠି ବୋଲି ସେ ପାଉନାହାନ୍ତି, କୋଉଠି ଲାଗିଯାଇଛି। ହଁ, କାନ୍ଦନି ରହ, ସେ ପଳେଇବନି।
ମାଛ ଆଡ଼େ କଣ ହେଲା?
ମାଛ।
ଇଏ କଣ ରେ?
କୋଉଠି ଲାଗିଛି?
କୋଉଠି, କୋଉଠି, କୋଉଠି?
ଲୁହା ତତେଇକି ଦଉଛନ୍ତି ଟିଟିଲି ଆମର। ସିଙ୍ଗାଣି ଆଉ ଲୁହ ଏକାଠି ହେଇଗଲାଣି କାନ୍ଦି କାନ୍ଦିକା। ସଁବାଳିଆକୁ ଭାବିଛନ୍ତି ଗୋଟେ 10 ଟଙ୍କିଆ କଏନି ଧରି ପକେଇଛନ୍ତି। ନାଲୁ, ତମେ କୁଆଡ଼େ ଆଇଛ? କୁଆଡ଼େ ଆଇଛ? ମୋ ମାଛ ଭଜା କ'ଣ ହେଲାଣି, ମୁଁ ଯାଉଛି ଦେଖିବି ଟିକେ। ଟିଟିଲି ଆମର ସେକ ଦଉଛନ୍ତି ହାତକୁ ଆଜି।
କିଏ ବଡ଼ ବଡ଼ ହଉଛି ମ?
ଏ ତମେ ତ ସେକ ଦଉଛ, ମୁଁ ତ ଠିଆ ହେଇଛି।
ଆର ବଡ଼ ଦେଖା, ଆର ବଡ଼। ଏପଟେ ଅଛି ଅଛି।
ଦୁଲି ଦୁଲି ସିଂହ।
ବସିଛି ଆଜି ମାଛ ଭଜା। ମାଛ ଭଜା ଆଜି ରବିବାର ହେଇଛି। ମାଛ ଭାଜିକି ମୁଁ ତକ ରଖିଦେଲିଣି, ଆଉ ବାକି ବସିଛି।
ମାଛ ଭାଜିକି।
ଏବେ ଆମର ମାଛ ଭଜା ରେଡ଼ି। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ଏପଟେ ମାଛ ଆମର ଫୁଟିଲାଣି ବେସର। ମୁଁ ଏଥିରେ ମାଛ ଯେତିକି ଆବଶ୍ୟକ ପକାଇଦେଲିଣି। ଏବେ ଆମର ରେଡ଼ି, ପ୍ରସ୍ତୁତ ହେଇଯିବ। ଆଉ ଆ ସହିତ ଗରମ ଭାତ ଆଉ ମାଛ ତରକାରୀ, ଆহ କି ଟେଷ୍ଟ! ଚାଲନ୍ତୁ ଓହ୍ଲେଇ ଦେବା, ତାପରେ ଭାତ ସମସ୍ତେ ଖାଇବେ ଘରେ। ଦେଖନ୍ତୁ, ଚଉରା ଆମର କେମିତି କଲର୍ ହେଇଯାଇଛି। ଏଠି ଜହ୍ନି ଓଷା କରିବେ ବୋଲି ଚଉରା କଲର୍ କରିଦେଇଛନ୍ତି ବୋଉ, କେତେ ସୁନ୍ଦର। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ମୋ ପୁଅ ଶୋଇଛି, ଚାଲନ୍ତୁ ଉଠେଇବା ତାକୁ। କିନ୍ତୁ ଉଠୁନି, ସେ ଏତେବେଳ ହେଲାଣି। କେମିତି ଶୋଇଛି ସେ ଡିଜାଇନରେ। ଉଠୁ ଉଠୁ, ସାର୍ ଆସିଲେଣି, ଉଠୁ, ଉଠି ଯା, ଉଠି ଯା। ଆରେ ଆରେ, ଯିବା, ଏଠି ଓଷା କଲେଣି, ଆ ଦେଖିବା। ଆ ଆସ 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 ଆସ। ଆରେ ଆରେ ଆରେ, ଓଷା କଲେଣି, ଦେଖିବା ଦେଖିବା ଦେଖିବା। ଶୋଇଲା ବେଳକୁ ତାକୁ କହିବ ଶୁଅ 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 ଶୁଅ। ଉଠିଲା ବେଳକୁ ତାକୁ ଡାକିବ ଉଠ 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 ଉଠ। ଖାଇବୁ। ଏବେ ସନ୍ଧ୍ୟା ହେଇଗଲା, ଜହ୍ନି ଓଷା ଆମର ଆରମ୍ଭ କଲେଣି ପିଲାମାନେ। ଦେଖନ୍ତୁ କେମିତି ବହି ପଢ଼ିକି ଜହ୍ନି ଓଷା କରୁଛନ୍ତି। ସବୁ ବର୍ଷ ସେ ଏଇଠି କରୁଛନ୍ତି ଜହ୍ନି ଓଷା। ଏବେ ବହି ପଢ଼ୁଛନ୍ତି, ତାପରେ ପୂଜା କରିବେ। ଆଉ ଏବେ ସନ୍ଧ୍ୟାରେ ମୋ ପୁଅ ପାଇଁ ଉପମା କରିଦେଇଛି, ସେ ଏବେ ଖାଇବ। ଦେଖନ୍ତୁ, ସେ ଏବେ ବସିଛି ଏଠି, କ'ଣ ପାଠ ପଢ଼ି ପକଉଛି ସେ। ସେ ବସିକି ଏବେ ଖାଉଛି, ମୁଁ ତାକୁ ଖୁଆଉଛି, ସେ ଖାଉଛି। ଏବେ ଆସିବେ ତାପରେ ସାର୍, ଟ୍ୟୁସନ୍ ଯିବ ସେ। ଦେଖନ୍ତୁ, ଟାଇମ୍ ଏବେ ହେଲାଣି 7:20। ବାପା ଆମର ଏଠି କ'ଣ କରୁଛନ୍ତି? ଚିତଉ ପିଠା ହେବ ବୋଲି ଚାଉଳ ନଡ଼ିଆ ସବୁ କାଟିକି ପକାଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିବେ। କାଲି ହେବ ଚିତଉ ପିଠା। କାଟି ପକଉନୁ। ମିଠା ଲାଗୁଛି ତ ନଡ଼ିଆଟା। ଆଉ କାଲି ଆମର ହେବ ଚିତଉ ପିଠା। କାଲି ଗାନ୍ଧିଜୀଙ୍କ ଜନ୍ମଦିନ, ସେଇ ହିସାବରେ ଆମର ହେଉଛି କାଲି ଚିତଉ ଖୁସିରେ। ଏବେ ଚାଲନ୍ତୁ କରିବା ଚିକେନ୍। କଡ଼େଇ ଆମର ତାତିଗଲାଣି। ନଡ଼ିଆ ମୁଁ ଖାଇଦେଉଛି।
ନଡ଼ିଆ ବସେଇଲେ ତେଲ ଫେଲ ଲାଗିବନି?
କ'ଣ ନଡ଼ିଆ ବସେଇଲେ ନା? ଚିକେନ୍ ମୋର ଅଧା ଅଧି ହେଇ ଆସିଲାଣି ଏବେ। ଦେଖନ୍ତୁ, କଷା ଚାଲିଛି। ଏପଟେ ଆମର ଭାତ ବସିଛି। ଏପଟେ ଅପା କ'ଣ କଲେଣି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲେଣି ଚିତଉ। ଆମର ବିଲି ଏଠି ଆସିଛି ଖାଇବ ବୋଲି, ନଡ଼ିଆ ଚୋବେଇ ପାରୁନି, ତା ଦାନ୍ତ ନାହିଁ, ପଳେଇଲାଣି ଆଡ଼େ ଫ୍ରିଜ୍ ଭିତରକୁ। ଏବେ ହେବ ଚିତଉ, କାଲି ହେବ। କାଲି ଗାନ୍ଧିଜୀଙ୍କ ଜନ୍ମଦିନରେ ଆମ ଘରେ ଚିତଉ ପିଠା।
ଏପଟେ ମୋର ଚିକେନ୍ କଷା ଚାଲିଛି, ଯାଉଛି ଘୋଡ଼େଇ ଦେବା। ବାପା ପୁଅ ଯାକ ବସିକି ଖାଉଛନ୍ତି, କରୁଛନ୍ତି, ଖାଉଛନ୍ତି। ମୋ ପୁଅ କହୁଛି ଭାତକୁ ଚିକେନ୍, ତା ବାବା ଖାଉଛନ୍ତି ରୁଟିକୁ ଚିକେନ୍। ଆଉ ସେପଟେ ଆମର ବିଲେଇକି ଟିକେ ଟିକେ ଦିଆହେଉଛି, ସେ ଖାଉଛି ଏପଟେ। ଏପଟେ ମା ଠିଆ ହେଇଛି ତାର, ତାକୁ କିଛି ଦଉନାହାନ୍ତି, ସେ ପଳଉଛି। ତାକୁ ଦଉଛ? ଆଉ ଖାଇଦେ ଜଲ୍ଦି।
ଖାଇନି ତ।
ଭାତ କିଛି ସରିନି, କିଛି ସରିନି ଭାତ, ଜଲ୍ଦି ଜଲ୍ଦି ଖା।
ଧରିକି ବଇଛି।
ସେ ସାଇକେଲ ଏପଟେ ଶୁଖିଲା ରଖିନଥିଲି, ଆରାମରେ ସେ ଖାଉଛି ଏପଟେ ସାଇକେଲ ପଛପଟେ।
ତାକୁ ଖାଇବାନି।
ଖାଇପାରୁନି ତ? ଦାନ୍ତ ଯୋଡ଼େ ଦେଇଦେ, ସେ ଚୋବେଇ ଦବ। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ବାବାଙ୍କର ସରିଗଲାଣି, ତୋର ସରିନି। ଆଉ ଗୋଟେ ଦଉଛି ରୁଟି, ଖାଇଦେ। ଝୋଳ ଫୋଳ ପକେଇବନି କେହି କିଛି।